ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବାପା ସକାଳେ ଆଣିଥିଲେ ନା ମଟନ୍, ଆଉ ଏଇନା ସନ୍ଧ୍ୟାବେଳେ ସେ ଗରମ କରିଦେଇଥିଲେ, ଆଉ ଏବେ ସନ୍ଧ୍ୟାବେଳେ ସେଇଆ ରାନ୍ଧା ହେବ। କେମିତି ରାନ୍ଧା ହେବ ସବୁ କିଛି ଦେଖେଇବି ଆପଣମାନଙ୍କୁ, ଆଉ ଆଜି ଏଇ ଟିନ୍ଟା ବି ଦେଖେଇବି। ଚାଲନ୍ତୁ ଦେଖିବା। ଏବେ ତେଲ ପକେଇଲେ। ଏଇଟା ଚିନି ପକେଇଲେ। ଏଇଟା ଦେଖିପାରୁଥିବେ ମାଂସ, ମଟନ୍ ମାଂସ, ଆଉ ସକାଳେ ଆଣା ହେଇଥିଲା, ହଳଦୀ ଲୁଣ ଦେଇକି ଗରମ କରିଥିଲେ, ଆଉ ଏବେ ସନ୍ଧ୍ୟା ଟାଇମ୍ରେ ଏବେ ହେବ ଆଉ ମଟନ୍ଟା। ଏଇଟା ଅଦା ପଡ଼ିଲା, ଏଇଟା ଲଙ୍କା ପକାଉଛନ୍ତି। ଆଉ ଏଇଟା କଲର୍ ଲଙ୍କା। ଏଇଟା ବିଲାତି ପକେଇଲେ। ଏଇଟା ହଳଦୀ ପକେଇଲେ। ସାଙ୍ଗମାନେ, ଆଜି ଆମର ମଟନ୍ ହେଇଛି, ଦେଖିପାରୁଥିବେ।
ମୋ ଡାଲି ହେଇଛି।
ସେ ମଟନ୍ ଖାଇବନି ନା, ସେ ଭଲ ଜିନିଷଟା ଖାଉନାହାନ୍ତି, ଆଉ କ'ଣ କହିବେ।
ତୁମେ ଖାଇଦିଅ ଟିକେ, ମୋଟା ହେଇଯିବ।
ଆଜି ମଟନ୍ ହେଇଛି। ସକାଳେ ଆଣିଥିଲେ ନା, ମୁଁ କହିଥିଲି ସେତେବେଳେ, ସକାଳେ ଆଣିଥିଲେ ଆଉ ଗରମ କରିଦେଇଥିଲେ, ଆଉ ଏବେ ରାତିରେ ତରକାରୀ ହେଲା, ଆଉ ଏବେ ଖାଇବା।
ମୋ ଡାଲି ଆଉ ଏଠି ଅଣ୍ଡା ଭଜା କରିଥିଲି। ସେମାନଙ୍କର ମଟନ୍ ହେଇଛି ଯେହେତୁ, ଆଉ ମୁଁ ଟିକେ ଆଇଁଷ କରିଦେଉଛି ଆଉ ସେଥିପାଇଁ। ଆଉ ଏଇଠି ମୋର ଡାଲି ଏକ୍ସଟ୍ରା ଆଣିଛି।
ମୋର ବି ଏଠି ଏଇ ଏକ୍ସଟ୍ରା ଆଣିଛି ମଟନ୍।
ତାପରେ ଚାଟ୍ କରିବା।
ପକେଇବା।
ଆଳୁ ପାଖରେ ଭାତଟା ଥଣ୍ଡା ହେଇଗଲାଣି।
ଖାଲି ହାଡ଼ଟା ହିଁ ପାଇଲେ ଫାଷ୍ଟରେ।
ଆସନ୍ତୁ ମଟନ୍ ଖାଇବେ, ଡାକୁନ ତମେ।
ସେମାନେ ଆସିଲା ବେଳକୁ ସରିଯାଇଥିବ।
ସରିବନି, ତମେ ଆହୁରି ଆଣିକି ଦବ।
ଏଇ ବଡ଼ ବଡ଼ ପିସ୍ ହେଇଥିଲା, ବାପା ସକାଳେ ଛୋଟିଆ ଛୋଟିଆ ପିସ୍ କରିଦେଇଛନ୍ତି ଆଉ।
ଖାଇବେ ନା, ରାଗ ଭଲ ଲାଗିବ ନା? ନା ଆଉ
ଲଙ୍କା ବେଶୀ କରିଦେଇଛନ୍ତି।
ସିଏ ଖାଇବନି ବୋଲି ମୋତେ ବି ଖାଇତେ ଦେବନି।
ରାଗରେ ପକେଇ ଦେଇଛନ୍ତି। ମୁଁ ତମକୁ ମାଛ ଆଣିତେ କହିକି ନେଇଥିଲି, ଆଣିଲେ ରାଗି ଦେଇଥିବ।
ଆଜି ଫାର୍ଷ୍ଟ ଟାଇମ୍ ମଟନ୍ ଖାଉଛି ଆଉ।
ମୁଁ ଖାଇଥିବ।
ଖାଇଥିଲି ଯେ ସେ ବୁଢ଼ୀ ଛେଳି ମାନଙ୍କର ମାଂସ ଏଇଟା ଖାଇଥିଲି।
କେତେ ଦୁର୍ଭାଗ୍ୟ। ଖାସି ନାଁର ମାତ୍ର ଆଉ।
ଆଉ ଟିକେ ଜୋର ରଖୁନୁ।
ମୁଁ ଶାଢ଼ୀରେ ପଡ଼ିଗଲାଣି। ଛିପେଇବନି, ପୁରା ପାଖରେ ଅଛି। ପାଣି ଟିକେ ପିଇଦିଅ।
ବହୁତ ଜୋର ଲଙ୍କା କରିଦେଇଛନ୍ତି। ପାଣି ବି ଗରମ ପାଣି ଆଣି ଦେଇଛନ୍ତି କି ଏଇଟା ସମ୍ଭାଳିବ।
ଥଣ୍ଡା ପାଣି ତଳେ ଅଛି, ପିଅ। ବୋତଲଟା ହେଲେ ମୁଁ ରାଗ ଜାଣିପାରୁନି। ଗୁଣ୍ଡ ଲଙ୍କାଟା ଅଧିକ ପକେଇଦେଲି ନା। ଖରାପ ହେଇଗଲା ନା?
ହୁଁ। ଖାଇବାର ମଜା ଆସିଲାନି।
ପାଣି ପିଉନ, ଥଣ୍ଡା ପାଣି। ନା, ତରକାରୀ ନିଅ। ଖାଇଦିଅ। ଖାଇଦିଅ।
ମୋର କେମିତି ସରିବି?
ଏବେ ଖାଇ ଗୋଳେଇଦବ, ଖାଇଦବ, ଭଲ ଲାଗିବନି। ଭଲ ଲାଗିବ ନା।
ବୁଢ଼ୀ ମାଂସ, ବୁଢ଼ୀ ଛେଳିର ମାଂସ ନା ଏ ଖାସି ମାଂସ?
ମୁଁ ବୁଢ଼ୀ ଛେଳିର ମାଂସ।
ମୁଁ କିଛି ଜାଣିପାରୁନି।
ବୁଢ଼ୀ ଛେଳିର 10ଟା ଛୁଆର ମାର, 10ଟା ଛେଳି ଛୁଆର ମାର ମାଂସ ଜାଣିପାରୁନୁ? ସେଥିପାଇଁ ଟାଣ ହେଇଛି ନା। ହଁ, ପ୍ରେସର କୁକର ରାନ୍ଧୁଥାଉ। ହଁ। ଭାତ।
ଆଉ ଟିକେ ପାଣି ପିଇଦିଅ।
ତ ନେବ ଗୋଟେ। ହଉ, ମୁଁ ଖାଇସାରେ ଏଠି।
ଲଙ୍କା କରିଦେଇଛ।
ହଁ।
ମାଂସଟା ସରେଇ ଦେଇଛି, ଖାଲି ଝୋଳ ଅଛି। ଝୋଳ ଖାଇବେନି, ବହୁତ ଲଙ୍କା।
କାହିଁକି? କିଏ ଖାଇବ? ମାନେ କିଏ ଖାଇବ?
କୁକୁର ଖାଇବ।
ନା, ତୁମେ ମାଂସଟା ଖାଇଦେଲ, କୁକୁରକୁ ଝୋଳ ଦେଲ।
ଆଉ କ'ଣ କରିବ?
ଥଣ୍ଡା। ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଜି ପାଇଁ ଏଠି ରହିଲୁ, ବାଏ ବାଏ।